ଯାଜପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର ସହ ଚୋରି ଡକାୟତି। ବିଶେଷ କରି ଯୁବପିଢ଼ି ନିଶା ଖାଇ ଅପରାଧ କରୁଥିବା ଦେଖିବାକୁ ମିଳିଛି। ତେଣୁ ନିଶାଡ଼ି ତଥା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଟାଉନ ଥାନା ପୋଲିସ। ପାର୍ବଣ ପୂର୍ବରୁ ଯାଜପୁରର ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ପୋଲିସର ଆକ୍ସନ ଦେଖିବାକୁ ମିଳିଛି।
ଆକ୍ସନ ମୁଡ୍ରେ ଯାଜପୁର ଟାଉନ ଥାନା ପୋଲିସ। ନିଶାଡିଙ୍କୁ ସାବାଡ଼ କରିବାକୁ ପୋଲିସର ମାରାଥନ ରେଡ୍। ଅପରାଧ ବୃଦ୍ଧି ଏବଂ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବା ନେଇ ଅଭିଯୋଗ ପରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ଆକ୍ସନ ମୋଡକୁ ଆସିଛି ଟାଉନ ଥାନା ପୋଲିସ। ନିଶାଡିଙ୍କ ଆଡ୍ଡା ସହ ନିଶା କାରବାର ଚାଲିଥିବା ସ୍ଥାନରେ ରାତି ଅଧିଆ ରେଡ୍ କରିଛି ପୋଲିସ। ଟାଉନ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ 100ରୁ ଅଧିକ ନିଶାଡିଙ୍କୁ କାବୁ କରିବା ସହ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବସିକି ନିଶା ସେବନ କରୁଥିଲେ, ସେଇ ଜାଗାରେ ରୀତିମତ ସବୁଦିନ ଚଢ଼ଉ କରାଯାଉଛି। ଖାଲି ଦିନେ ଅଧେ ନୁହଁ, ସବୁଦିନ ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ ଚଢ଼ଉ କରାଯାଉଛି ଏବଂ ନିଶାସକ୍ତ ଯୁବକଙ୍କୁ ଥାନାକୁ ଅଣାହେଉଛି ଏବଂ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ମୁଁ ତ କହିବି, ଏସ୍ପିକି କହିବି, ଅନୁରୋଧ କରିବି, ଏଇ ଯେଉଁ ଘଟଣା ଯାଜପୁର ଟାଉନ ଥାନା କରୁଛି ଏବଂ ସବୁ ଥାନା ଏଇ ପ୍ରକାର ଆକ୍ସନ୍ ମୁଡ଼କୁ ଆସିବା ଜରୁରୀ।
ପ୍ରାୟତଃ ଦେଖିବାକୁ ମିଳୁଥିଲା ଯେ ଯୁବପିଢ଼ି ଯିଏ ଆମର ଭବିଷ୍ୟତ, ସେମାନଙ୍କ ଭିତରେ ଗୋଟେ ନିଶାଖୋର ପ୍ରବୃତ୍ତି ଦେଖାଦେଇଥିଲା। ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱ। ପୋଲିସକୁ ସମସ୍ତଙ୍କର ଡର ଥାଏ ଏବଂ ସମାଜରେ ନିନ୍ଦିତ ବା ଲଜ୍ଜିତ ହେବା ପାଇଁ କାହାକୁ ଭଲ ଲାଗେ ନାହିଁ। ଗୋଟେ ସୁନ୍ଦର ପଦକ୍ଷେପ କରିଛନ୍ତି ଏବଂ ଆକ୍ସନ୍ ମୁଡ଼୍ରେ ଯାଜପୁର ପୋଲିସ ଯେଭଳି ଯାଜପୁର ସହରରେ ଏ ଜିନିଷକୁ ଗୁରୁତ୍ୱ ଦେଉଛି, ସମଗ୍ର ଜିଲ୍ଲାରେ ଏଇ ଜିନିଷ ହେଲେ ବହୁ ଯୁବକ ଏଥିରୁ ନିଶାଗ୍ରସ୍ତ ଏବଂ ଏ ଅନୈତିକ କାର୍ଯ୍ୟରୁ ନିଶ୍ଚିତ ଭାବରେ ରକ୍ଷା ପାଇଯିବେ।
କେବଳ ଅପରାଧୀଙ୍କ ଆଡ୍ଡା ନୁହେଁ, ଯାଜପୁର ଥିବା ବିଭିନ୍ନ ଲଜ୍ ଏବଂ କଲ୍ୟାଣ ମଣ୍ଡପରେ ମଧ୍ୟ ପୋଲିସ ରାତି ଅଧିଆ ରେଡ୍ କରିଛି। ଆଗକୁ ପାର୍ବଣ ସମୟ ଆସୁଛି, ତେଣୁ ଅପରାଧରେ ଲଗାମ ଲଗାଇବା ସହ ଅପରାଧୀଙ୍କୁ କାବୁ କରିବାରେ ଲାଗିପଡ଼ିଛି ପୋଲିସ। ଲଜ୍ଗୁଡ଼ିକରେ କାଗଜପତ୍ର ଯାଞ୍ଚ କରିବା ସହ କୌଣସି ଅପରାଧିକ କାର୍ଯ୍ୟକଳାପ ଲୁଚିଛି କି ନାହିଁ ତା ଉପରେ କଡ଼ା ନଜର ମଧ୍ୟ ରଖିଛି।
ହର୍ନ ଜୋରରେ ବଜେଇକି ରାତିରେ ଯାତାୟାତ କରୁଛନ୍ତି। ଏ କଥାକୁ ମଧ୍ୟ ଥାନାଧିକାରୀ ଧୀରେ ଧୀରେ ଏବଂ ସାରା ଜିଲ୍ଲାରେ ମଧ୍ୟ, ଯାଜପୁର ରୋଡ଼ ଗୋଟେ ବଡ଼ ସହର ଅଛି, ଛୋଟ ଛୋଟ ସହର ଜାରକା, ଡୁବୁରି, କଳିଙ୍ଗନଗର, ଏସବୁ ଅଞ୍ଚଳରୁ, ସବୁ ଅଞ୍ଚଳରୁ ଏ ପ୍ରକାର ବାତାବରଣ ଆଗେ ଶାନ୍ତପୂର୍ଣ୍ଣ ବାତାବରଣ ହେବା ଦରକାର ଯେ ଏଇ ଯେଉଁ ଅନୈତିକ କାର୍ଯ୍ୟକଳାପ, ଚୋରି, ଲୁଟ, ଅପରାଧ ସବୁ ହେଉଛି, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ବିଭିନ୍ନ ଜାଗାରେ ରହୁଛନ୍ତି ଏବଂ ଆମେ ବି ନିକଟ ଅତୀତରେ ଗୋଟେ ଭଲ ଟିମ୍, ଭଲ ଗ୍ରୁପକୁ ଗିରଫ କରିବା ସକ୍ଷମ ହୋଇଥିଲୁ। ତେଣୁକରି ସେଇ ଅନୁସାରେ ସେଇର ତାକୁ ପ୍ରତିହତ କରିବା ପାଇଁ ଆମର ରେଗୁଲାର ରେଡ଼୍ ଚାଲିଛି। ଅପରିଚିତ ଲୋକ କିଏ ଆସିକିରି ରହୁଥିବ ବା ଦୁର୍ବୃତ୍ତମାନେ ଏହି ସମୟରେ ବିଭିନ୍ନ ଅଘଟଣ ଘଟାଇବାକୁ ଚେଷ୍ଟା କରନ୍ତି, ସେଥିପାଇଁ ରେଡ଼୍ ଚାଲିଛି।
ପୋଲିସର ଆକ୍ସନକୁ ଯାଜପୁରବାସୀ ସ୍ୱାଗତ କରିଥିବା ବେଳେ ପାର୍ବଣରେ ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ରହିବ ବୋଲି ଆଶା ରଖିଛନ୍ତି ଲୋକେ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।